ସେମାନେ କ୍ଲେଶରେ ଭୋଗିବେ। ମନୋନୀତ ଲୋକମାନେ କ୍ଲେଶ ପାଇବେ ନାହିଁ। ହାଲେଲୁୟା। ଆଉ ସିଧାସଳଖ ଉଠି ଯାଇଥିବେ। Praise the Lord. ଅନେକ ବାକ୍ୟ ଅଛି। ଆପଣମାନେ ଏ ବାକ୍ୟ ଗୁଡ଼ାକ ଯାହା ମୁଁ ଦେଇ ଯାଉଛି, ଆପଣମାନେ ତନ ତନ କରି, ତନ ତନ କରି 10 ଥର, 5 ଥର, 6 ଥର ବି ପଢନ୍ତୁ, ନହେଲେ ମନୋନୀତ ହେଇପାରିବେନି। ହାଲେଲୁୟା। Praise the Lord. କିନ୍ତୁ ସଦାପ୍ରଭୁ ଗୋଟେ କଥା କହିଲେ, ଏଇ ବିଷୟକୁ ପାରୁ ପର୍ଯ୍ୟନ୍ତ ଲୋଭ ଅଛି, ଲୋଭ ଅଛି, ଶୈତାନ ବ୍ୟାକସ୍ଲାଇଡ୍ କରୁଛି, ମୁଁ ଜାଣୁଛି। ଏଇ ଗୋଟିଏ ବିଷୟକୁ ଆପଣ ଭୁଲିବେ ନାହିଁ। କଣ ଭୁଲିବେ ନାହିଁ? ଦଶମାଂଶକୁ ଭୁଲିବେ ନାହିଁ, ନୈବେଦ୍ୟକୁ ଭୁଲିବେ ନାହିଁ। ସଣ୍ଡେ ଦିନ ହେଲା, କେମିତି କଣ ନୈବେଦ୍ୟ ନେଇକି ଯିବି? ହାଲେଲୁୟା। Praise the Lord. କଣ ନେଇକି ପ୍ରଭୁ ତମ ପାଇଁ ଯିବି? ପ୍ରଭୁ କେମିତି ସନ୍ତୁଷ୍ଟ, ପ୍ରଭୁ କେମିତି ସନ୍ତୁଷ୍ଟ? ଆମର ହାତ ଗୋଡ଼ ତ ନେଇକି ଯିବା ବାଧ୍ୟ। ସେଇଟା ହାତ ଗୋଡ଼ ନେଇକି ଯିବା ପାଇଁ ବାଧ୍ୟ, ତାଳି ମାରିବାର ବାଧ୍ୟ, ଉପାସନାର ବାଧ୍ୟ। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଆତ୍ମା ଦେଇ ପ୍ରଭୁକୁ ଆରାଧନା କରିବା ଉତ୍ତମ ଅଟେ। କିନ୍ତୁ ଗୋଟେ ବିଷୟ, ଯେତେ ବାକ୍ୟ ଦେଇ ଯେତେ ଯାହା କଲେ ମଧ୍ୟ ଯଦି ଦଶମାଂଶ ଆଉ ନୈବେଦ୍ୟରେ ଯଦି ଅବହେଳା କରିଅଛ, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ଗୋଟେ ହାଲେଲୁୟା।
ଚାଲିଛି।
Praise the Lord. ସେଥିପାଇଁ ଗୋଟେ ବିଷୟ ମୁଁ ବର୍ତ୍ତମାନ କହିବି, ଆପଣମାନଙ୍କର ଅନ୍ତଃକରଣକୁ ପରିଷ୍କୃତ କର। ହାଲେଲୁୟା। ଯଦି ଆମେ ଅଧର୍ମ କରିବା, ପ୍ରଭୁ ଆମ କଥା କଣ କରିବେ? ପ୍ରଭୁ ଆମ କଥା ଶୁଣିବେ ନାହିଁ। ଲେଖାଯାଇଛି କି ନାହିଁ? କୋଉଠି ଲେଖାଯାଇଛି? ଗୀତ ସଂହିତା 66 ଅଧ୍ୟାୟ 18 ପଦ ଲେଖାନି? ହାଲେଲୁୟା। ପ୍ରିୟମାନେ, ମୁଁ ଗଲା ପରେ ଆପଣ ମଜାମଜିସ କରନ୍ତୁ ନାହିଁ, ମଜାମଜିସ କରନ୍ତୁ ନାହିଁ। ଆପଣମାନଙ୍କର ଜୀବନ କେତେ ଦିନ ବଞ୍ଚିବ ଆପଣମାନେ ଜାଣିନାହାନ୍ତି। ମୋର ଜୀବନ କେତେ ଦିନ ବଞ୍ଚିବ ମୁଁ ଜାଣିନି। ଆଜି ମଧ୍ୟ ଚାଲିଯିବି, ତାର କିଛି ନାହିଁ। କାଲି ଆଜି ମଧ୍ୟ ଚାଲିଯିବି ଆପଣ। କିନ୍ତୁ ଗୋଟିଏ ବିଷୟ ସେଠି ଗ୍ରହଣ ହେବାର ଅଛି। ହାଲେଲୁୟା। Praise the Lord. ଆମେ ସେଠି ଯଦି ଗ୍ରହଣ ହବ, ତାହେଲେ ଆମକୁ କେହି ଏଠି ରଖିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ନତ ହେଲେ, ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କଲେ। ତାଙ୍କ ଘରେ କଣ ରାଜା ବାସନ ଥିଲା କି ତାଙ୍କ ପାଇଁ? ସ୍ୱୟଂ ଈଶ୍ୱର, ସ୍ୱୟଂ ସୃଷ୍ଟିକର୍ତ୍ତା। ଯଦି ହେରୋଦ ରାଜାକୁ କହିଥାନ୍ତେ, "ଏ ରାଜା, ତ ଯାହା ମୁଁ ଜନ୍ମ ହେବି" କହିଥିଲେ ହେଇଥାନ୍ତା ନାଇଁ? କିନ୍ତୁ ମାତ୍ର ସେ କଣ କଲେ? ସେ ଗୁହାଳ କୁଣ୍ଡ ଜାବ ପାତ୍ରରେ ଶୟନ କଲେ। ହାଲେଲୁୟା। କେତେ ନମ୍ରତା ହେଲେ। ଆଉ ମନୁଷ୍ୟ ରୂପ ଧାରଣ କରି ଦାସ ରୂପ ଧାରଣ କଲେ। ଦାସ ରୂପ କାହିଁ ଧାରଣ କଲେ ଜାଣିଛନ୍ତି? ସମୟ ହବ ନାହିଁ ମତେ। ଆମେ କାହିଁ ସେ ଆକୁ ଯାଇକି ସେ କଣ କରିବାର ଅଛି। ସେଥିପାଇଁ ଗୋଟେ ବିଷୟ ହଉଛି, ଆପଣ ସବୁ ଜାଣିବେ, ଦାସ ରୂପ କାହିଁ ଧାରଣ କଲେ କୁହ ତ? ଯୋହନ 8:35 ପଢ। ଯୋହନ 8:35। ହାଲେଲୁୟା। Praise Lord. ଆପଣ ଜାଣିବା, ଦାସ ରୂପ ସେ କାହିଁ ଧାରଣ କଲେ? ମନୁଷ୍ୟ ରୂପ ହେଇ ଦାସ ରୂପ ଧାରଣ କଲେ, ନିଜକୁ ସେ ଶୂନ୍ୟ କରିଦେଲେ। Praise Lord. Hallelujah.
Das ଚିରକାଳ ଗୃହରେ ରହି ନାହିଁ।
ଦାସ ଚିରକାଳ ଗୃହରେ ରହିବ ନାହିଁ।
ପୁତ୍ର ଚିରକାଳ।
ପୁତ୍ର ଚିରକାଳ ରହିବ। ହାଲେଲୁୟା। ସେଥିପାଇଁ ସେ ପୁତ୍ରତ୍ୱ ସ୍ୱରୂପରେ ଆସିଲେ। ସେଥିପାଇଁ ଯୋହନ 3:16 ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ସେ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ସେଥିପାଇଁ ଗୋଟେ ବିଷୟ ହଉଛି, ଆମମାନଙ୍କର ଜୀବନ କେମିତି ଧରା ଅଛି ତାହା ଜାଣିନୁ ଆମେ। ଆମେ ଖାଲି ଭାବୁଛୁ କଣ, ମତେ ତ ସେ କଥା ହଉନି ନା, ମୁଁ କାହିଁ କଥା ହେବି ନାଇଁ? ମତେ ତ ସେ ମାନେ କେତେ ଅପମାନିତ କରିଛି, ଲୋକମାନେ ମତେ କଣ କହିବେ ତା ସହିତ ଯଦି ପାଖକୁ ଯିବି ନାଇଁ? କିନ୍ତୁ ପ୍ରଭୁ ଯୀଶୁ ନା ଦାସ ରୂପ ଧାରଣ କଲେ। କାହିଁ ଦାସ ରୂପ ଧାରଣ କଲେ ତ? ଦାସ ଚିରକାଳ ଗୃହରେ ରହିବ ନାହିଁ। ଏ ସ୍ଥାନ ଦାସ ସ୍ଥାନ, ଏ ସ୍ଥାନ। ସେଥିପାଇଁ ସେ ପୁତ୍ର ଅଧିକାର ନେଇଗଲେ। ସେଥିପାଇଁ ଯୋହନ ତାର 1:12 ପଦରେ କଣ ଲେଖାଯାଇଛି? ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଆଉ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆପଣ ସନ୍ତାନ ହୋଇ ଜନ୍ମଗ୍ରହଣ କଲେ, ଦାସ ରୂପ ବର୍ତ୍ତମାନ ଧାରଣ କରିବା ପଡ଼ିବ। ହାଲେଲୁୟା। ଆଉ ତାହା ହେଉଛି ସାଧୁମାନଙ୍କର ଧର୍ମ କର୍ମ। ଆଉ ସେ ହିଁ ନେଇଯିବେ ପ୍ରଭୁ ଆମକୁ ଉତ୍ତମ ଭାବରେ। ସେ କହିଲେ, ମୋ ପରି ତୁମେ ହୁଅ। ହାଲେଲୁୟା। ସେ କହୁଛନ୍ତି। Praise Lord. Hallelujah. ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆପଣମାନେ ଏଇ ବାକ୍ୟକୁ ଅତି ସୁନ୍ଦର ଭାବରେ ରଖନ୍ତୁ ନିଜ ହୃଦୟରେ। ଆଉ କଣ କରନ୍ତୁ? ଆପଣମାନେ ମଧ୍ୟ କାର୍ଯ୍ୟ କରନ୍ତୁ। ହାଲେଲୁୟା। ଭାବନ୍ତୁ ନାହିଁ ଯେ ଖାଲି ପାଳକ ଆଜ୍ଞା ପ୍ରଚାର କରୁ ନାହିଁ, ଆପଣମାନେ ମଧ୍ୟ ପ୍ରଚାର କରିବେ। ଆପଣମାନେ ଯଦି ଆପଣମାନେ ପ୍ରଭୁଙ୍କ ସନ୍ତାନ, ଆପଣମାନେ ଈଶ୍ୱରଙ୍କ ସନ୍ତାନ, ଆପଣମାନେ ମଧ୍ୟ ସେ ସ୍ଥାନକୁ ଯିବେ, ଆପଣମାନେ ମଧ୍ୟ ଉଦ୍ଦୀପିତ ହେବେ ଆଉ ଆପଣମାନେ ମଧ୍ୟ କଣ କରିବେ? ପରମେଶ୍ୱର ସହିତ ସମାନ ହୋଇ ରହିବେ। ହାଲେଲୁୟା। ସେ କଣ କହିଲେ କି? ଗୋଟେ କଥା କହିଲେ, ଆପଣମାନଙ୍କ କଥା କଣ ଅଛି ଜାଣିଛନ୍ତି? ମନୁଷ୍ୟମାନଙ୍କ ମଧ୍ୟରେ କଣ ଅଛି? ତାଙ୍କର କଣ ଅଛି?
ଈଶ୍ୱରଙ୍କର ବାସସ୍ଥାନ।
କୋଉଠି ଲେଖାଯାଇଛି? ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 4, 5, 6 ଲେଖାଯାଇଛି। ଲେଖାଯାଇଛି 3 ପଦ ପଢ। ତାପରେ ସେ ହାଲେଲୁୟା।
ମନୁଷ୍ୟମାନଙ୍କ ମଧ୍ୟରେ ତାହାଙ୍କର ବାସସ୍ଥାନ ଅଛି। ଅନ୍ୟମାନଙ୍କୁ ବାସସ୍ଥାନ ଦେବାର ଦରକାର ନାହିଁ। ହାଲେଲୁୟା।
ଆଉ ମୁଁ ସିଂହାସନ ମଧ୍ୟରେ ଗୋଟିଏ ମହାଶବ୍ଦ
ଏହା କହିବାର ଶୁଣିଲି, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି।
ଦେଖ, ମନୁଷ୍ୟମାନଙ୍କ ଈଶ୍ୱରଙ୍କ ବାସ ସେମାନଙ୍କ ସହିତ ବାସ କରିବେ।
ସେମାନଙ୍କ ସହିତ ବାସ କରିବେ।
ସେମାନେ ତାହାଙ୍କ ଲୋକ ହେବେ।
ସେମାନେ ତାଙ୍କର।